ଏଇ ସଲମାନକୁ ଦେଖ ବେ, କି ବଡିଟା! ଟେକି ନିଅ, ଟେକି ନିଅ, ତାକୁ ନିଶା କଲେ। ଟେକି ନିଅ।
ପୁରା ସିକ୍ସ ପ୍ୟାକ୍ ବାହାର କରିସାରିଲାଣି ଶଳା।
ହଁ, ଟେକି ନିଅ, ଟେକି ନିଅ। ଏଇ ସାଙ୍ଗ,
ମାରୁଛୁ କଣ ବେ ଭାଇ? ମାରୁଛୁ କଣ ବେ?
କିଏ ମାଇଲା?
ଏ ମାଇଲା ବେ ସେତେ।
କାହାକୁ ମାଇଲା?
କିଏ ମାଇଲା?
କାହାକୁ ମାଇଲା?
କାହାକୁ ମାଇଲା?
ସାଙ୍ଗ, କି ନିଶା, ବୁଢୀ କଟିଗଲା।
ଏଇ ନିଶା। ଏ ଭାଇ, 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 ଗୋଟେ କଥା ଶୁଣ ଭାଇ। ଭାଇ, କାଲି କଣ ମନେ ଅଛି ନା?
କଣ କାଲି କଥା ମୁଁ ଭୁଲି ଯାଇଛି।
କାଲି
କାଲି ବା ସେ ଯୋଉ ଶ୍ରବଣକୁ ମାଡ଼ ହେଇଥିଲା, ସେଇ ମିଟିଂଟା କାଲି ଅଛି। ସବୁ ସାହି ପିଲାଙ୍କୁ ଡାକିଛୁ।
ମିଟିଂ ଅଛି। ଆବେ ସେ ମିଟିଂ ବା ଫାଇନାନ୍ସ ହେଲାଣି, ମିଟିଂ ଅଛି କଣ କହୁଛୁ?
ଆ ନିଶା
ଆବେ କାଲି ବା ମୋର ବାର୍ଥଡେ ବେ। ଆବେ ମୋର କାଲି ବାର୍ଥଡେ ନୁହେଁ?
କାଲି। ଏ ସାଙ୍ଗ, ଏ ସାଙ୍ଗ, ସାଙ୍ଗ, ଏ ନା, ଏ ସେ ଝାମ୍ପୁରା ଟେନସନରେ ମୁଁ ତୋ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି। ଏ ସାଙ୍ଗ, ଏ କାଲି ତ ଜନ୍ମଦିନ, ମତେ ମାଫ କର ସାଙ୍ଗ। ବାର୍ଥଡେ ପାର୍ଟିଟା ମୋ ତରଫରୁ। କୋଉ ହୋଟେଲରେ ପାର୍ଟି ନେବୁ?
କୋଉ ହୋଟେଲ କରିବା?
କୋଉ ହୋଟେଲରେ ପାର୍ଟି ନେବୁ?
ହୋଟେଲ ପ୍ଲାଜାରେ କରିବା।
ହୋଟେଲ ପ୍ଲାଜା ବେଷ୍ଟ ହୋଟେଲ।
ବଢିଆ ହୋଟେଲ ସିଏ। ବଢିଆ ହୋଟେଲ।
ହୋଟେଲ ପ୍ଲାଜାରେ ସବୁ ସାଙ୍ଗମାନଙ୍କ ପାଇଁ ଡ୍ରିଙ୍କସ୍ ଟୋଟାଲ ଫ୍ରି।
ଟୋଟାଲି ଟୋଟାଲି ଫ୍ରି, ପୁରା ଫ୍ରି।
କିଏ କେତେ ପିଉଛ ପିଅ, ଫ୍ରି।
ଏ ଭାଇ, ଭାଇ, ଏ ଭାଇ, ତ ବଡ଼ ଭାଇକି ମାନିବାକୁ ପଡ଼ିବ ବେ। ଏ ଯେତେବେଳେ ଯାହା ଅଳି କରୁଛୁ ସାଙ୍ଗେ ସାଙ୍ଗେ ସିଏ ଫୁଲଫିଲ୍ କରିଦଉଛି। ଏ ଠାକୁର ବେ ମୁଣ୍ଡିଆ ମାରିବାକୁ।
ଏ ସାଙ୍ଗ, ସେ ମୋ ବଡ଼ ଭାଇ ନୁହଁରେ, ମୋ ଭଗବାନ। ଭାଇ ରୂପରେ ମୁଁ ଭଗବାନଙ୍କୁ ପାଇଛି। ମୋ ଭାଇ ମୋ ଜୀବନ, ଆଉ ମୁଁ ମୋ ଭାଇର ଜୀବନ। ମୋ ଭାଇ ମୋ ଭଗବାନ, ଭଗବାନ।
ଭଗବାନ, ଭଗବାନ, ଭଗବାନ।
କାନ୍ଦୁଛୁ କାହିଁ? କାନ୍ଦୁଛୁ?
କଣ କାନ୍ଦୁଛୁ? କିଏ କାନ୍ଦୁଛୁ?
ତୁ ବା କାନ୍ଦୁଥିଲୁ।
ଆବେ ତୁ ଭଗବାନଙ୍କୁ ପାଇଛୁ, ମୋର ଆମେ ସରିଯାଇଛି। ଏ ସାଙ୍ଗ, ସାଙ୍ଗ, ଆଉ ଗୋଟେ ଭାଇ ମା।
ହଁ, ତୁମ ସାଙ୍ଗ ନା ଶତ୍ରୁ?
ନା ଗୋଟେ
ପେଟ ଫୁଲ କରି ପିଇବାକୁ ଦେବି।
କଣ
କେତେ ପିଇବୁ, ପେଟ ଫୁଲ।
ଫୁଲ।
Get lost, you rascal! ମନେ ମନେ କଣ ଭାବିଛ? ରାସ୍ତା ଉପରେ ଝିଅମାନଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ ଏମିତି ନନସେନ୍ସ।
ଏ ସାଙ୍ଗ, ଏ ଓଡ଼ିଆ ହରିଣୀଟା କିଏ କିରେ?
ଭାଇ, ଏ ନାଇଁ, ଓଡ଼ିଆ ହରିଣୀ ନେବେ, ଏଇଟା ବାଘୁଣୀ।
ବାଘୁଣୀ? ହଉ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ଆମେ ଯାଉଥିଲୁ, ଧକ୍କା ହେଇଗଲା, ତମେ ପଡ଼ିଗଲ, ମୁଁ କଣ ଠିଆ ହେଲି? ମୁଁ ବା ହାମ୍ବଲେ ହାମ୍ବଲେ ପଡ଼ିଲି।
ଆଉ ଭାଇ କେବେ
ଆଉ ଉଠିଲା ପରେ ଏତେ ବଡ଼ କଥା କଣ କହୁଛ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ମୁଁ ନିଜ ଆଖିରେ ଦେଖୁଛି। ଦିନଟାରେ ମଦ ପିଇ ଝିଅମାନଙ୍କ ସହିତ ଧକ୍କା ହବା ତମମାନଙ୍କ ଡେଲି ଡ୍ୟୁଟି।
ମୁଁ ସବୁବେଳେ କଥାବାର୍ତ୍ତା କର।
ହଉ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ଜାଣି ଶୁଣି ତା ସାଙ୍ଗରେ ତମେ ଧକ୍କା ହେଇଯିବ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏୟା ତ ତମ କାମ, ଆଉ କଣ? କେତେ ଟଙ୍କା ନେବ? 5,000, 10,000, 15। ଏ ରହରେ, କହିଦଉଛି, ଅଛି କି ନାହିଁ?
ଆବେ ଅଛି ବେ, ଦେଖ, ଖର୍ଚ୍ଚ ହେଇନି, ଅଛି ଅଛି।
ଖାଲି 500 ବାଟକୁ ଆସିବ। ନିଅ, ଏତିକି ଅଛି ନେଇଯାଅ, ଆଉ ବାକି ଯାହା ରହିଲା ଫୋନ ପେରେ ପଠେଇଦେବି।
ହଁ, ଫୋନ ପେ କରିଦଉ, ଫୋନ ପେ।
ଏତିକି ଅଛି ନିଅ, ଭଲ ନିଅ।
ଓ, ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ।
ମାମା ଏତିକିରେ ପିଇଦେବି।
ଟଙ୍କା ଅଛି ବୋଲି ଝିଅମାନଙ୍କ ଇଜ୍ଜତ ସାଙ୍ଗରେ ଖେଳ କରିବ? ତମ ବାପା ମା ତମ ସାଧାରଣ ଶିଷ୍ଟାଚାର ଶିଖେଇ ନାହାନ୍ତି। ଭଦ୍ର କୋଉଠିକାର!
ମତେ ଯାହା କହିବୁ କହ, ହେଲେ ମୋ ବାପା ମା ନାଁରେ ପଦେ କହିବୁ କଥା।
ଥରେ ନୁହଁ, ହଜାର ଥର କହିବି। ଆରେ ତମେ କୋଟିପତି ହେଇପାର, ହେଲେ ତମ ଫ୍ୟାମିଲି ନିହାତି ଗୋଟେ ୱାର୍ଲଡ କ୍ଲାସ୍ ହେଇଥିବେ।
ଏଇ, ତୋର ଏତେ ସାହସ, ତୁ ମୋ ଫ୍ୟାମିଲି କହିବୁ? ଅର୍ବାନ ରାଜଘର ଫ୍ୟାମିଲି କହିବୁ? ଛାଡ଼।
ନାଇଁ ଭାଇ, ଭାଇ।
ସେତେବେଳେ ଅଜାଣତରେ ତୋ ସାଙ୍ଗରେ ଧକ୍କା ହେଇଗଲା, ଏବେ ଜାଣି ଶୁଣି ତୋ ସାଙ୍ଗରେ ଧକ୍କା ହେବି, ଦେଖିବି ତୁ ମୋର କଣ କରିବୁ। କଣ କରିବୁ କହ, କଣ କରିବୁ କହୁନୁ? ତୋ ସାମ୍ନାରେ ଠିଆ ହେଇଛି ପରା, କଣ କରିବୁ କହ, କଣ କରିବୁ କହ? ଏଇ, କଣ କରିବୁ କହୁନୁ?
ଆରେ ଇଏ କଣ ଭଦ୍ରାମି?
ଅଭଦ୍ରାମି ଦେଖିବିନି କୋଉଠି? ଅଭଦ୍ରାମି ଏବେ ଆରମ୍ଭ ହବ, ଅଭଦ୍ରାମି ଦେଖିବି।
ଇଣ୍ଟରଭ୍ୟୁ ଦବୁ।
ସରିଗଲା।
ଟଙ୍କା କେଇଟା ପାଇକା ଗୋଡ଼ ତଳେ ମୁଣ୍ଡ ବିକିବା ଲୋକ ମୋ ଫ୍ୟାମିଲି କହିବୁ, ଅରମାନ ରାୟସର ଫ୍ୟାମିଲି କହିବୁ, ମୋ ଫ୍ୟାମିଲି।
Oh my God! ମୋ ଇଣ୍ଟରଭ୍ୟୁ ପେପର୍ସ, ମୁଁ ଏବେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବା ଆଗରୁ ତମର ଚିନ୍ତା କରିବା ଦରକାର ଥିଲା ନା। ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି।
ଚିରି ଦବୁ ବେ, ଚିରି ଦବୁ, ଚିରି ଦେବେ।
ସାଙ୍ଗ, ମୁଁ ପାରିବିନି, ପାରିବିନି।
କଣ ପାରିବୁ? କଣ ପାରି ସାରିଲୁଣି? ପାରିବୁନି କଣ?
ଟୁକୁରା କରିଦେବି।
ଏଡେ ବଡ ଟୋକାଟା ହେଇଛି, ପାରିବୁ କଣ? ତୁ ବା ଚିରିକି ଫୋପାଡ଼ି ଦେଲୁ, ଚିରିକି ଫୋପାଡ଼ି ଦେଲୁ। ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ? ଭାଇ ଭାଇ ଭାଇ
Hello hello, police control room sir.
ଭାଇ ଭାଇ ଭାଇ, ଆମେ ସେ ପୋଲିସ କି ଫୋନ କଲାଣି ବେ।
କଣ ହେଇଛି? ବାସ୍, କରୁ ପୋଲିସ କି ଫୋନ, ଆସୁ ପୋଲିସ। ପୋଲିସ କଣ ଆମର କେଞ୍ଚିବ?
କଣ ପୋଲିସ ଆମର କେଚିବ? ବହେ ବାଡିଆ ଖାଇବା ବେ। ଭାଇ, ମନା କରୁଛି ତୋ ସାଙ୍ଗରେ ସାଙ୍ଗ ମୋ କାଇଁ ଶୁଣିବେନି? ଆମେ ସେ ପୋଲିସ ଫୋନ ଦେଖ, ବଡ ଭାଇ କେତେ ବଡ ନା, ତୋତେ କେତେ ଲୋକ ଚିହ୍ନିଛନ୍ତି, ତା ଛଡ଼ା ଆକୁ କିଏ ଚିହ୍ନିଛି? ତାପରେ ଝିଅ ପିଲାଟା ଶଳା ପୋଲିସ ତାକୁ ସପୋର୍ଟ କରିବ। କାଇଁ କାଇଁ ସେ ଲଫଡ଼ା କଲୁ? କାଇଁ କାଇଁ? ପଳେଇଆ ପଳେଇଆ ପଳେଇଆ।
ଜାଣିଛ ତମ ଦି ଜଣଙ୍କର ଭିଡିଓ ରେକର୍ଡ ମୁଁ କରିସାରିଛି। ଯୁଆଡ଼େ ଲୁଚିଲେ ବି ପୋଲିସ ତମକୁ ଖୋଜି ବାହାର କରିବ। ତମେ କେତେ ଭଦ୍ର ଆଉ ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦେବ। ଅପେକ୍ଷା କର, ଏଇ ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚି। Just wait.
ଦୂର। Excuse me madam, excuse me, ଆପଣଙ୍କୁ କହୁଛି ମ୍ୟାଡ଼ାମ।
କଣ ହେଲା?
ରାସ୍ତାରେ ଆପଣ ଯାଉଥିଲେ, ମୁଁ ଯାଉଥିଲି, ଧକ୍କା ହେଇଗଲା, ଆପଣ ପଡ଼ିଗଲେ, ମୁଁ ପଡ଼ିଗଲି। ମୁଁ ମୋର ଆପଣା ଛାଁ ଉଠିଲି, ଆପଣ ବି ଆପଣା ଛାଁ ଉଠିଲେ, ତାପରେ ଆପଣ ଗାଳି କରିବା ଆରମ୍ଭ କଲେ। ଏଇ ସାମାନ୍ୟ ଘଟଣାଟାକୁ ଆପଣ ନେଇ ପୋଲିସ ପାଖରେ ପହଞ୍ଚେଇ ଦେଲେ। ଲାଗୁଛି ଘଟଣାଟା ଆପଣଙ୍କୁ ଭଲ ଲାଗୁନି
କାଇଁ, ପୋଲିସ ନା ଶୁଣି ବଡ଼ଲୋକିଆଟା ଛାଡ଼ିଗଲା କି?
ମୋର।
ଥାନା ଭିତରେ ପଶିଗଲେ ତମର ସବୁ ନିଶା ଉତୁରିଯିବ।
ହଉ ହେଲା, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ଆସୁ ପୋଲିସ।
ଏ ଆସୁ ପୋଲିସ। ଭାଇ ଭାଇ, ଆସୁ ପୋଲିସ।
ସାର୍ ନମସ୍କାର, ମୁଁ ଆପଣଙ୍କୁ ଫୋନ କରିଥିଲି। କଥା କଲି ସାର୍, ମୁଁ ଇଣ୍ଟରଭ୍ୟୁ ଦେବାକୁ ବାହାରିଥିଲି। ଏ ପିଲାଟା ଆସି ମୋ ଦେହରେ ଧକ୍କା ହେଇଗଲା, ମୋତେ ବହୁତ ଖରାପ କଥା କହିଲା, ମୋ ସାର୍ଟିଫିକେଟ ବି ଚିରିଦେଲା। ଦେଖନ୍ତୁ ସାର୍।
ଏଇ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ, ସେ ଝିଅ ଯାହା କହୁଛି ତୁ ରହ।
ସତ କହୁନି।
ସେ ଝିଅ ଯାହା କହୁଛି ସବୁ ସତ, ହେଲେ ମୁଁ ତାଙ୍କ ଦେହରେ ନୁହଁ ସାର୍, ସିଏ ଆସି ମୋ ଦେହରେ ଧକ୍କା ହେଇଗଲେ।
ଆଉ
ଆମେ ଦି ଜଣ ସାର୍ ସେଇଠି ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଁ ଉଠିଲି, ତାପରେ ମ୍ୟାଡ଼ାମ ଉଠିଲେ, ତାପରେ କି ଗାଳି ସାର୍, ସେ ଗାଳି କାନ ଶୁଣିବ
ସାର୍, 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 ଏମାନେ ମଦ ବି ପିଇଛନ୍ତି।
ଆରେ ବା କାନ ଶୁଣିବନି।
ଏଇ ଦେଖନ୍ତୁ ସାର୍, ଏଠି ବିୟର ବୋତଲ ପଡ଼ିଛି, ଦେଖନ୍ତୁ।
ସାର୍। ସାର୍, କାଲି ରାତିରେ ଗୋଟେ ସାଙ୍ଗର ବାର୍ଥଡେ ପାର୍ଟି ଥିଲା, ସେଇଠି ଆମେ ଟିକେ ଟିକେ ଡ୍ରିଙ୍କସ୍ କରିଥିଲୁ।
ହଁ ସାର୍, ଟିକେ ଟିକେ ସାର୍।
ତୁ ରହ। ସେଇ ନିଶାଟା ସାର୍ ଏବେ ଦେହରେ ଅଛି, ଆଉ ସେଇ କଥାର ସୁଯୋଗ ନେଇ ମ୍ୟାଡ଼ାମ ମୋ ଦେହରେ ଧକ୍କା ହେଇଗଲେ। ଆଉ ଆମେ ତଳେ ପଡ଼ିଗଲୁ। ତଳେ ପଡ଼ିକି ଟିକେ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ନାହିଁ ସାର୍। ସାର୍, ଏଇଟା ଡିଜିଟାଲ ଚୋର କି?
What? No sir.
ଆଉ ୱାଲେଟ?
ହଁ ସାର୍, ସେଥିରେ ହାରାହାରି 5000 କି 10, ତୁ ରହ।
ହଁ, 5-10 ହଜାର।
ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଥିଲା ସାର୍। ମୋ ୱାଲେଟଟା ସାର୍ ଯଦି ଖୋଜିଦେବେ ସାର୍, ମୁଁ କୃତଜ୍ଞ ହେବି ସାର୍।
ସାର୍ ଦେଖନ୍ତୁ, ଇଏ ନିଜକୁ ବଞ୍ଚାଇବା ପାଇଁ ମିଛ କହୁଛି। ପ୍ଲିଜ ସାର୍, ଆପଣ ଏଟାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି। ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ନୋ ସାର୍, ଆପଣ କଥା କହିପାରୁଛନ୍ତି କେମିତି? ମୁଁ
ନୋ ସାର୍, ଏ କଥା ଆପଣ କହିପାରୁଛନ୍ତି କେମିତି? ବେ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡ଼ିବ।
ଏ ତମେ
ଓ ଭାଇ,
ଏ ତୁ ରହ।
ଦେଖ, ବ୍ୟାଗଟା ଦେଖ, କିଏ ମିଛ କହୁଛି କି ସତ କହୁଛି ଜଣା ପଡ଼ିଯିବ।
କିନ୍ତୁ ସାର୍,
ଦେଖ, ଦେଖ ବ୍ୟାଗଟା।
ସାର୍ ଦେଖନ୍ତୁ, ଦେଖନ୍ତୁ ସାର୍।
ସାର୍, ସାର୍, ୱାଲେଟଟା ମୋ ବ୍ୟାଗରେ।
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ହେ ଭଗବାନ, ମତେ ବିଶ୍ୱାସ କରନ୍ତୁ ସାର୍, ଏ ବିଷୟରେ ମୁଁ କିଛି ବି ଜାଣିନି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି ସାର୍। ବେ ୱାଲେଟଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶି ଯାଉଛି। ଭାଇ, କଣ କହୁନୁ?
ଆଉ ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା କଣ ସାର୍?
ନାଇଁ।
ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ଜାଣିଶୁଣି ତା ସାଙ୍ଗରେ ଧକ୍କା ହେଇପଡ଼ିବେ। ଚୋର ଦି ପ୍ରକାର, ଗୋଟେ ପକେଟ ମାର ଚୋର ଆଉ ଗୋଟେ ପଇସା ଡିମାଣ୍ଡ କରିବା ଚୋର। ଇଏ ସାର୍ ପକେଟ ମାର ଚୋର ସାର୍, ସେଇ କ୍ୱାଲିଟିର ସାର୍।
ମୋ ମୁଁ ସେମିତି ଝିଅ ନୁହେଁ ସାର୍, ଆପଣ ମତେ ବିଶ୍ୱାସ କରନ୍ତୁ।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍ ଦେଖନ୍ତୁ, ଇଏ ପିଲାଟା ବହୁତ ଚାଲାକ, କେତେବେଳେ କେମିତି ମୋ ବ୍ୟାଗ ଭିତରେ।
ଚୁପଚାପ ଥାନାକୁ ଯିବ ନା କନଷ୍ଟେବଳକୁ ଡାକିବି? ଚାଲ ଥାନାକୁ ଚାଲ।
ସାର୍ ପ୍ଲିଜ, ମୁଁ ସତ ଚୋରି କରିନି ସାର୍।
ଚାଲ, କିଛି ଶୁଣିବିନି, ଚୁପଚାପ ଥାନାକୁ ଚାଲ।
ସାର୍, ଝିଅ ଛୁଆଟା ଥାନା ଗଲେ ବଦନାମ ହେବେ, ଛାଡ଼। ମୁଁ ମୋ କେସ୍ କମିବାରେ ରିଟର୍ନ ନେଇଯାଉଛି।
Are you sure?
Yes sir, but one condition.
Condition?
ହଁ ଭାଇ, ଗୋଟେ କଣ୍ଡିସନ ଅଛି।
Madam ତାଙ୍କର ଦି ହାତରେ ଦି କାନକୁ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ। ଏତିକି କହିଦେବେ, ପଳେଇବେ ସାର୍। ମୋର
ଦେଖ, ବହୁତ ଭଲ ପିଲା ବୋଲି ଦୟା ଦେଖେଇ କହିଲେ, ଚୁପଚାପ ଭୁଲ ମାଗିଦିଅ, ନହେଲେ ଥାନାକୁ ଗଲେ ବଦନାମ ହବ। ଭୁଲ ମାଗିଦିଅ।
ଆରେ ଝିଅ ଛୁଆଟା ଏଇଠି କଥା ଛିଣ୍ଡଉନ, ଥାନାକୁ କାହିଁକି?
କାଇଁ ବଦନାମ କାଇଁ ହବ? ଭୁଲ ମାଗିବ।
Come on. Come on. Come on!
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.
Take it.
Yes, sure.
Be careful.
ହଁ ମ୍ୟାଡ଼ାମ, ଏବେ ବୁଝିପାରିଲେ ପୋଲିସ ଡାକିବାଟା କାହାକୁ ମହଙ୍ଗା ପଡ଼ିବ? ଆରେ ମତେ ତ ଲାଗୁଛି ଏ ଘଟଣାଟା ତମ ଜୀବନରେ ଗୋଟେ ସବୁଦିନ ପାଇଁ ଅଭୁଲା ସ୍ମୃତି ହେଇ ରହିବ। ଆଉ ମୋ ନାଁଟା ଗୋଟେ କଥା ମନେ ଥାଏ ଯେମିତି, ମୋ ନାଁ ଅରମାନ ରାୟ ସରାନ। ରାୟ ସରାନ।
ওরে বাবা, নামটা কি বললা দাদা?
Arman Rai Saran.